Office of the District Judge, Jajpur ତରଫରୁ ନୋଟିଫିକେସନ୍ଟି, ଯାହାକି Junior Clerk cum Copyist, Junior Typist, Driver and Stenographer ପାଇଁ ନିଯୁକ୍ତି। ଦେଖନ୍ତୁ, ସାଲାରୀ ଆପଣଙ୍କର ରହୁଛି Junior Clerk cum Copyist, Junior Typist, Driver ପାଇଁ ରହୁଛି 19,900 ଷ୍ଟାର୍ଟିଂ। ସେହିପରି ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, 25,500 ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଦେଖିନେବା କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, କେତେ ଗୋଟି, କ'ଣ କେମିତି ରହୁଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ଉପରେ 13 ଗୋଟି ଭ୍ୟାକେନ୍ସି। SEBC ପାଇଁ ଗୋଟେ ରହୁଛି, ST women ପାଇଁ ତିନି ରହୁଛି, ST ପାଇଁ ତିନି, SC women ପାଇଁ ଗୋଟେ ରହୁଛି, UR women ପାଇଁ ରହୁଛି ଦୁଇ ଗୋଟି, UR ପାଇଁ ରହୁଛି ତିନି ଗୋଟି। ସେହିପରି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଛଅ ଗୋଟି, ST women ପାଇଁ ଗୋଟେ ରହୁଛି, ST ପାଇଁ ଆପଣଙ୍କର ଦୁଇ ଗୋଟି ରହୁଛି, SC ପାଇଁ ରହୁଛି ଗୋଟେ, UR women ମାନଙ୍କ ପାଇଁ ଗୋଟେ ରହୁଛି, UR ପାଇଁ ଗୋଟେ। ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ST women ପାଇଁ ରହୁଛି ଗୋଟେ, UR ପାଇଁ ରହୁଛି ଗୋଟେ। ସେହିପରି ଡ୍ରାଇଭର ପାଇଁ ଦେଖି ନିଅନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି କେବଳ UR category ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଠି ଡ୍ରାଇଭର ପଦବୀ ପାଇଁ କେବଳ UR କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି citizen of India, +2 pass କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ। ଦେଖନ୍ତୁ, ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ବୟସ, 4/9/2021 ରହୁଛି କାଲକୁଲେସନ୍ ଡେଟ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଅଫ୍ ଜୁନିୟର ଟାଇପିଷ୍ଟ। ତ ଏଇ ଯେଉଁ ଲାଇନ୍ ଦେଖିନିଅନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି। ତ ଏଠି ଦେଖନ୍ତୁ, ନଲେଜ ଇନ୍ ଟାଇପ୍ ରାଇଟିଂ 40 ୱାର୍ଡ଼ ଆପଣଙ୍କର ସ୍ପିଡ଼ ରହୁଛି ପର୍ ମିନିଟ୍ ଆପଣଙ୍କର ଇଂଲିଶରେ। ସେହିପରି ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, 80 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ ରହୁଛି, 40 word in type writing per minute ଆପଣଙ୍କର ଇଂଲିଶ ପାଇଁ ରହୁଛି। ତାପରେ ଡ୍ରାଇଭର ପଦବୀ ପାଇଁ ଦେଖନ୍ତୁ, ଏଠି ଆପଣଙ୍କୁ ME standard pass ମାଗିଛି, ତା ସହିତ ଭ୍ୟାଲିଡ୍ LMV licence ରହିଥିବ, ତା ସହିତ 3 ବର୍ଷ ଆପଣଙ୍କର ଡ୍ରାଇଭିଂରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ME standard pass ମାଗିଛି, LMV licence ମାଗିଛି, ତା ସହିତ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଡ୍ରାଇଭିଂରେ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, Speak Odia, read and write Odia। ତ ଏଠି ଆପଣମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବା ଦରକାର। ଗୁଡ୍ କ୍ୟାରେକ୍ଟର, ସାଉଣ୍ଡ ହେଲ୍ଥ ରହୁଛି। ତାପରେ ଦେଖନ୍ତୁ, must not have more than one spouse living if married। ଯଦି ଆପଣମାନେ ମ୍ୟାରେଡ଼ କିମ୍ବା ଯଦି ବିବାହିତ ଅଛନ୍ତି, ଆପଣମାନେ ଏକ ପତି କିମ୍ବା ଏକ ପତ୍ନୀ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଫିସ୍ ଫର୍ ଏକ୍ଜାମିନେସନ୍ ରହୁଛି। ଏଠି ଆପଣଙ୍କର ଏକ୍ଜାମ୍ ଫି ରହୁଛି 100 ଟଙ୍କା। ଆପଣମାନେ ଟ୍ରେଜେରୀ ଚାଲାଣରେ ଦେଇପାରିବେ। ଏକ୍ଜାମ୍ ଫି 100 ଟଙ୍କା ରହୁଛି। କେବଳ SC, ST ପିଲାମାନଙ୍କ ପାଇଁ ଫ୍ରି ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, last date for receipt of applications ରହୁଛି 4/9/2021 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ପୋଷ୍ଟାଲ ଥ୍ରୁରେ ଆପ୍ଲାଏ କରିବେ, ନହେଲେ ବାଇ ପର୍ସନାଲି ଆପଣମାନେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଖିନିଅନ୍ତୁ, District Judge, Jajpur, Office of the District Judge, Jajpur, near ରହୁଛି ଗାନ୍ଧୀ ଚୌକ, ଯାଜପୁର ଟାଉନ୍, ଡିଷ୍ଟ୍ରିକ୍ଟ ରହୁଛି ଯାଜପୁର। ଆପଣଙ୍କର ପିନ୍ ରହିବ 755001। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। 4 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି। ଦେଖନ୍ତୁ, ପାର୍ଟ ୱାନ୍ରେ ଆସିବ ଇଂଲିଶ ପାଇଁ ରହୁଛି, 100 ମାର୍କ ରହିବ, 2 ଘଣ୍ଟା। ତାପରେ ଦେଖନ୍ତୁ, ଆର୍ଥମେଟିକ୍ ପାଇଁ ରହୁଛି, 100 ମାର୍କ ରହିବ, 2 ଘଣ୍ଟା। ଜେନେରାଲ ନଲେଜ ପାଇଁ ରହୁଛି, 100 ମାର୍କ ରହିବ, ଗୋଟେ ଘଣ୍ଟା। ପାର୍ଟ ଟୁରେ ଆସିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାହାକି 100 ମାର୍କ ରହିବ, ଗୋଟେ ଘଣ୍ଟା। ତାପରେ ପାର୍ଟ ଥ୍ରୀ ରହିବ ଭାଇବା ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ରହୁଛି। ଦେଖନ୍ତୁ, ପାର୍ଟ ୱାନ୍ରେ ରହିବ English qualifying in nature, 100 mark ରହିବ, 2 ଘଣ୍ଟା। Short hand and type test ରହୁଛି ଷ୍ଟେନୋଗ୍ରାଫର ପାଇଁ, 50 ମାର୍କ ରହୁଛି, 15 ମିନିଟ୍। ଟାଇପ୍ ରାଇଟିଂ ରହୁଛି ଟେଷ୍ଟ ଆପଣଙ୍କର ଟାଇପିଷ୍ଟ ପାଇଁ ରହୁଛି, 50 ମାର୍କ ରହିବ, 10 ମିନିଟ୍ ରହୁଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, 100 ମାର୍କ ରହୁଛି, ଗୋଟେ ଘଣ୍ଟା। ତାପରେ ଭାଇବା ରହୁଛି ଆପଣଙ୍କର 35 ମାର୍କ ରଖାଯାଇଛି। ଦେଖନ୍ତୁ, ସିଲାବସ୍ ରହୁଛି, ଇଂଲିଶ ପାଇଁ କ'ଣ କେମିତି ଆସିବ, ଆର୍ଥମେଟିକ୍ ପାଇଁ କ'ଣ କେମିତି ଆସିବ, ଡିଟେଲ୍ସ ରହିଛି। ଦେଖନ୍ତୁ, ଇଂଲିଶ ପାଇଁ ରହୁଛି ଆପଣଙ୍କର ଏସେ ଲେଖିବା ପାଇଁ ପଡ଼ିବ ଇଂଲିଶରେ। ତାପରେ ଦେଖନ୍ତୁ, ଲେଟର ଅର୍ ଆପ୍ଲିକେସନ୍ ଲେଖିବେ, ଓଡ଼ିଆ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ତାପରେ ଇଂଲିଶ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିବେ ଓଡ଼ିଆରେ, ତାପରେ summary of one English passage ଲେଖିବେ। ତ ଏଇସବୁ ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିନେବେ କ'ଣ ସବୁ ରହିଛି, ସେଇ ହିସାବରେ ପ୍ରିପେୟାର ହୋଇପାରିବେ। ତ ଏଠି list of documents to be submitted ରହିଛି। କ'ଣ କ'ଣ ସବୁ ଡକୁମେଣ୍ଟସ୍ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଦେଖିନେବେ, ପଏଣ୍ଟ ବାଇ ପଏଣ୍ଟ ରହିଛି। ଏଇସବୁ ଡକୁମେଣ୍ଟସକୁ ଆପଣମାନେ ସବମିଟ୍ କରିକି ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ, ଡକୁମେଣ୍ଟସ୍ ବି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ ପୋଷ୍ଟାଲରେ କିମ୍ବା ବାଇ ପର୍ସନାଲରେ ଆପ୍ଲାଏ କରିପାରିବେ। ତେବେ ବହୁତ ଭଲ ସୁଯୋଗ ରହୁଛି। ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ତରଫରୁ ନୋଟିଫିକେସନ୍ଟି ରହିଥିଲା, ଡିଟେଲ୍ସ ଜାଣିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଡ୍ରାଇଭର ପଦବୀ ପାଇଁ ଇଚ୍ଛୁକ ଅଛନ୍ତି ନା, ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି। ତ ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ପାଇଁ ନିଯୁକ୍ତି ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଥରୁଟିଏ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଡ୍ରାଇଭର ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ junior clerk, junior typist, stenographer ପାଇଁ ନିଯୁକ୍ତି ରହୁଛି, ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ।